ଏମିତି ଗାଁ ରାସ୍ତା କାଦୁଅ ପଚପଚ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ମାଲକାନଗିରି ସହରଠାରୁ ମାତ୍ର 3 କିଲୋମିଟର ଦୂର ଏ ହେଉଛି ଡ୍ୟାମ୍ ସାଇଟ୍ ରାସ୍ତା। ସତୀଗୁଡ଼ା ଜଳଭଣ୍ଡାର ତଳେ ଥିବା ହିମାଂଶୁପାଲିଠୁ ସତୀଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଏ ହେଉଛି ଚିତ୍ର। ମାଲକାନଗିରି ସଦର ବ୍ଲକ ସିନ୍ଧିମାଳ ପଞ୍ଚାୟତର ତାଳଗୁଡ଼ା, ସତୀଗୁଡ଼ା ଏବଂ କନ୍ୟାଶ୍ରମର ଛାତ୍ରଛାତ୍ରୀମାନେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ତେବେ ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ ଲାଗି ଜଳସମ୍ପଦ ବିଭାଗ ଓ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି ରାସ୍ତା ନିର୍ମାଣ ନ ହେବାରୁ ରାସ୍ତା ଉପରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ।
ରାସ୍ତା ପାଇଁ ନିଆରା ପ୍ରତିବାଦ। କାଦ ପଚପଚ ରାସ୍ତାରେ ତଳି ପକାଇ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ହିମାଂଶୁପାଲି ଠାରୁ ସତୀଗୁଡ଼ାକୁ ଯୋଗାଯୋଗ କରୁଥିବା ରାସ୍ତାର ଚିତ୍ର ଆପଣ ଦେଖିପାରୁଥିବେ। କାଦ ପଚପଚ ରାସ୍ତା ଭିତରେ ଗ୍ରାମବାସୀମାନେ ବର୍ତ୍ତମାନ ତଳି ପକାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ରାସ୍ତା ସେମାନଙ୍କୁ ଯୋଗାଇ ଦିଆଯାଉ, ଏପରି କିଛି ଦାବି ସେମାନେ ରଖୁଛନ୍ତି। ଆସନ୍ତୁ ଆଲୋଚନା କରିବା, କିଛି ଗ୍ରାମବାସୀ ଅଛନ୍ତି। କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ଏ ଯୋଉ କାଦ ପଚପଚ ରାସ୍ତାରେ ଯୋଉ ତଳି ପକେଇକି?
ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ତ୍ରିପତି ହନ୍ତା, ତାଳଗୁଡ଼ା ଗ୍ରାମବାସୀ ମୁଁ। ସାର୍ ଦେଖନ୍ତୁ, ଏତେ ଦିନ ହେଲା ଏ ରାସ୍ତା, ଆଜିକୁ ମାଲକାନଗିରିରୁ କେତେ ଦୂର ସାର୍? ଅଳ୍ପ ଦୂର। ଏଇଠି ସବୁ ପ୍ରଶାସନ ସବୁ କିଛି ଅଛି ମାଲକାନଗିରିରେ, କିନ୍ତୁ ଏଇଠି କୌଣସି କାର୍ଯ୍ୟ ହେଇପାରୁନାହିଁ। ଏଠି ଆମ୍ବୁଲାନ୍ସ ଆସିପାରୁନାହିଁ। ଏ 3 ଦିନ ତଳେ ଆମର ଗୋଟେ ତୃତୀୟ ଶ୍ରେଣୀର ଛାତ୍ରୀ ଗୋଟେ ମରିଗଲେ, ଆମ୍ବୁଲାନ୍ସ ଆସିପାରିଲାନି। ପୁଣି ଜଣେ ସିରିୟସ୍ ପେସେଣ୍ଟ, ଏବେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନି, ଆସିପାରୁନି ଏଇ ରାସ୍ତାରେ। ତ କ'ଣ କରିବୁ ସାର୍? ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ଶୁଣିପାରିଲା ନାହିଁ, ଆମ କଥା ଶୁଣିଲା ନାହିଁ। ତେଣୁ ଆଜି ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ଆମେ ଚିନ୍ତା କଲୁ, ରାସ୍ତାରେ ଆମେ ରାସ୍ତା ପ୍ରତିରୋଧ କରିବୁ, ରାସ୍ତାକୁ ଆମେ ବନ୍ଦ କରିବୁ ବୋଲି ଭାବିଥିଲୁ। ଏବେ ଭାବୁଛୁ, ଏବେ ରାସ୍ତା ଯଦି ଠିକ୍ ହେବ ନାହିଁ, ପ୍ରଶାସନ ଏହା କଥା ଶୁଣିବ ନାହିଁ ଆମର କଥା, କି କୌଣସି ନେତା ମନ୍ତ୍ରୀ କୌଣସି ଲୋକ ଆମର କଥା ଯଦି ଶୁଣିବେ ନାହିଁ, ତାହେଲେ ବିଗତ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏହାର ପ୍ରତିବାଦ
ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଆଜ୍ଞା, ଯୋଉ ଆପଣ ତଳି ପକାଉଛନ୍ତି, ଏହାଦ୍ୱାରା କ'ଣ ପ୍ରଶାସନ ଆପଣଙ୍କର ଦାବି ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ଭାବୁଛୁ ତ ଶୁଣିବେ ବୋଲିକି। ପ୍ରଶାସନ ଆମେ ବହୁତ ଥର କହିଲୁଣୁ ରାସ୍ତା କଥା, ବହୁତ ଜେଇଙ୍କୁ କହିଛୁ, ସବୁ କହିଛୁ, କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି। କହିଲେ କହୁଛନ୍ତି ନାଇଁ ହେବ, ଖରା ହେଲେ ହେବ, ଏମିତି ସେମିତି କହୁଛନ୍ତି। ଆମେ ତ ଯାଇପାରୁନୁ। ପିଲା ଗୋଟେ ମରିଗଲା ପରଦିନ, ଆମ୍ବୁଲାନ୍ସ ଆସିପାରିଲାନି। ତାପରେ ବହୁତ ଅସୁବିଧା ହେଉଛି। କାଲି ରାତି ବି ଗୋଟେ ଆମ୍ବୁଲାନ୍ସ ଆସିପାରିଲାନି, ରାତି ସାଢ଼େ ବୁହା ହେଇକି ଗଲା ଖଟରେ। ଏମିତି ଅବସ୍ଥାରେ ଅଛୁ ଆମେ, ବହୁତ ଅବସ୍ଥାରେ ଅଛି।
ନିଶ୍ଚିତ ଭାବରେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଖଟରେ ବୁହା ହେଇକି ରୋଗୀ ଡାକ୍ତରଖାନାକୁ ଯାଉଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି। ସରପଞ୍ଚ ବାବୁ, ଆପଣ ମଧ୍ୟ ନିହାତି ଭାବରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଥିବେ। କାହିଁକି ଆପଣଙ୍କ କଥା ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ?
ଦେଖନ୍ତୁ ସାର୍, ଆମର ଇରିଗେସନ୍ ରାସ୍ତାଟା ଏଇଟା 3 କୋଟି 50 ଲକ୍ଷରେ ଟେଣ୍ଡର ହେଇଛି ବୋଲି ଶୁଣାଯାଉଛି, କିନ୍ତୁ ମେଟାଲ ପକାଇଛନ୍ତି ଗୋଟେ ଗୋଟେ 6 ଇଞ୍ଚ ମେଟାଲ ଜାଗାରେ 3 ଇଞ୍ଚ ପକାଇଛନ୍ତି। କିନ୍ତୁ ବର୍ଷା ହେଲାକୁ ଆମେ ମୋଟର ସାଇକେଲ ଯାଇପାରୁନାହିଁ, ଅଟୋ ଯାଇପାରୁନୁ। ଦୁଇ ଦୁଇଟା ଆମ୍ବୁଲାନ୍ସ ଆଣିଲା, ବାଟରେ ଗୋଟେ ଫସିଗଲା, ଆଉ ଗୋଟେ ଆମ୍ବୁଲାନ୍ସ ଡାକିଲୁ, ସେ ବି ଯାଇପାରିଲା ନାହିଁ। ଆଉ ଝିଅ ଗୋଟେ ଆମର ସାହିରେ, ମୋର ଘର ପାଖରେ ଝିଅ ଗୋଟେ ମରିଗଲା ମେଡ଼ିକାଲ।